ଫ୍ରେଣ୍ଡସ୍, ଏଇ ନୋଟିଫିକେସନଟି ଭୁବନେଶ୍ୱର ପାଇଁ ଆସିଛି, ଯାହା ପଦବୀ ସଂଖ୍ୟା ରହିଛି 21ଟି। ଏଠି ଆପଣମାନେ ନିଯୁକ୍ତି କେଉଁଠି ପାଇବେ ନା Odisha State Health and Family Welfare Society, Government of Odisha। କେଉଁ ଅଧୀନରେ, କେଉଁ ଡିପାର୍ଟମେଣ୍ଟରେ ନା Health and Family Welfare, Government of ଓଡ଼ିଶାରେ। ତେବେ ଏଥିରେ ମୋଟ ପଦବୀ ସଂଖ୍ୟା ରହିଛି 21ଟି। ତେବେ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ ହେବା ଦରକାର, କେମିତି ଆବେଦନ କରିବେ, ସେ ବିଷୟରେ ଡିଟେଲ୍ସ ଆପଣମାନଙ୍କୁ ଜଣାଇବି। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସିଧାସଳଖ ସ୍କ୍ରିନ୍ରେ ଦେଖିପାରୁଥିବେ, ଏ ରହିଛି ସେଇ କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ ଯାହା ରହିଛି ଏବଂ ନିଯୁକ୍ତି ପାଇବେ ଭୁବନେଶ୍ୱରରେ। ତେବେ ପଦବୀ ସଂଖ୍ୟା ରହିଛି। ଫାର୍ଷ୍ଟ ଆପଣମାନଙ୍କର କ୍ୱାଲିଫିକେସନ୍, ସାଲାରୀ ମୁଁ ଡିଟେଲ୍ସ ଜଣାଉଛି। ଦେଖନ୍ତୁ, ଫାର୍ଷ୍ଟ ରହିଛି District Accounts Manager। District Accounts Manager, ଏଥିପାଇଁ ଟୋଟାଲି ଉପରେ ଦୁଇଟି ପଦବୀ ରହିଛି। ସେଥିରେ ବୟସ ସୀମା ହେଇଥିବା ଦରକାର ଆପଣଙ୍କର 40 ବର୍ଷ। ସାଲାରୀ ସ୍କେଲ୍ କେତେ ରହିଛି ନା ₹41,675 ପ୍ଲସ୍ PI ରହିଛି। ଓକେ, ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣ CA inter pass କରିଥିବା ଦରକାର କିମ୍ବା ଆପଣ ICWA କରିଥିବା ଦରକାର। ଓକେ, ତାହେଲେ ଆପଣ ଏହାକୁ ଆବେଦନ କରିବେ ଏବଂ ଏକ୍ସପିରିଏନ୍ସ ମଧ୍ୟ ରହିଛି, 3 ବର୍ଷର ଆପଣଙ୍କର ଏକ୍ସପିରିଏନ୍ସ ରହିଥିବା ଦରକାର, ସେ ପୁଣି ଫିନାନ୍ସିଆଲ ମ୍ୟାନେଜମେଣ୍ଟରେ, ତାହେଲେ ଆପଣ ଏହାକୁ ଆବେଦନ କରିପାରିବେ। ଓକେ, ନେକ୍ସଟ ରହିଲା Assistant Manager, Legal Affairs and Institutional Strengthening। ଏଥିପାଇଁ ଟୋଟାଲି ଉପରେ 19ଟି ପଦବୀ ରହିଛି, ଯାହା ଏଜ୍ ଲିମିଟ୍ ରହିଛି 40 ବର୍ଷ। ୟାରି ଭିତରେ ଆପଣଙ୍କୁ ହେଇଥିବା ଦରକାର। ସାଲାରୀ ସ୍କେଲ୍ ରହିଛି ₹21,201 ପ୍ଲସ୍ PI ମିଳିବ। ଏବଂ କ୍ୱାଲିଫିକେସନ୍ ଆପଣଙ୍କର କ'ଣ ହେଇଥିବା ଦରକାର? Master degree in social work। Social ୱାର୍କରେ ଆପଣ ମାଷ୍ଟର ଡିଗ୍ରୀ କରିଥିବା ଦରକାର, ତାହେଲେ ଆପଣ ଏବଂ ହଁ, ସେଥିରେ 60% ମାର୍କ ମିନିମମ୍ ରଖିଥିବା ଦରକାର ଏବଂ ନହେଲେ ଆପଣ ମାଷ୍ଟର ଡିଗ୍ରୀ ପବ୍ଲିକ୍ ହେଲ୍ଥରେ କରିଥିବା ଦରକାର, ନହେଲେ ଆପଣ MBA କରିଥିବେ HR ମ୍ୟାନେଜମେଣ୍ଟରେ, ନହେଲେ PG diploma କରିଥିବେ କେଉଁଥିରେ? Human resource management। Master degree ବି କରିଥିଲେ ଆପଣ ଏହାକୁ ଆବେଦନ କରିପାରିବେ। ଏବଂ ହଁ, ଏକ୍ସପିରିଏନ୍ସ ମଧ୍ୟ ରହିଛି, 2 ବର୍ଷର ଏକ୍ସପିରିଏନ୍ସ ରହିଥିବା ଦରକାର ଏବଂ ଗୋଟେ କୁହାଯାଇଛି ଯେ ଗୋଟେ ବର୍ଷ ଆପଣଙ୍କର ଗୋଟେ ହେଲ୍ଥ ସେକ୍ଟରରେ ଏକ୍ସପିରିଏନ୍ସ ରହିଥିବା ଦରକାର। ବାସ୍ ଏତିକି। ଆପଣ ଏହାକୁ କେମିତି ଆବେଦନ କରିବେ? ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ, ଯାହା ଆଡ୍ରେସଟି ରହୁଛି www.nrhmodisha.gov.in। ଏଇଠିକି ଯାଇ ଆପଣଙ୍କୁ ଆପ୍ଲିକେସନ୍ ଆବେଦନ କରିବାକୁ ପଡ଼ିବ, ଯାହା ଆରମ୍ଭ ତାରିଖ ଅର୍ଥାତ୍ ଆଜିଠାରୁ ଆରମ୍ଭ ହୋଇଯାଇଛି ଏବଂ ଶେଷ ତାରିଖ ରହିଛି 31/8/2018 11ଟା 59 PM ପର୍ଯ୍ୟନ୍ତ, ଅର୍ଥାତ୍ ମଧ୍ୟରାତ୍ରି ପର୍ଯ୍ୟନ୍ତ। ଆପ୍ଲାଇ କଲା ପରେ ଆପଣଙ୍କର ଆପ୍ଲିକେସନ୍ ପ୍ରିଣ୍ଟ ଆଉଟ୍ କାଢ଼ି ଫଟୋକପି ସହିତ ଆପଣ ପଠାଇଦେବେ। କେଉଁଠିକି ପଠାଇବେ ନା Mission Directorate, NHM, Annex Building of SIH and PW, Nayapalli, Unit 8, Bhubaneswar 751012, District Khordha, Odisha। ଏଇଠିକି ଆପଣଙ୍କର ଆପ୍ଲିକେସନଟି ପହଞ୍ଚିବା ଦରକାର। ଓକେ, ଆପଣ କୁରିୟର କରିପାରିବେ, ସ୍ପିଡ୍ ପୋଷ୍ଟ କରିପାରିବେ ବା ରେଜିଷ୍ଟ୍ରି ପୋଷ୍ଟ କରିପାରିବେ। ଯାହା ଶେଷ ତାରିଖ ରହିଛି ଆପଣଙ୍କ ଆପ୍ଲିକେସନଟି ପହଞ୍ଚିବା 7/9/2018, 31/8 ରହିଛି ଆପଣ ଅନଲାଇନରେ ଆବେଦନ କରିପାରିବେ। ବାସ୍ ଏତିକି। ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି ଦେଖନ୍ତୁ, ଆପଣଙ୍କର ସିଧାସଳଖ ଦେଇଛି ଯେ ରିଟିନ୍ ଟେଷ୍ଟ, ତାପରେ ଭାଇବା ଭଏସ୍ ଟେଷ୍ଟ ହେବ, ତାପରେ ଯାଇକି ଆପଣ ସିଲେକ୍ସନ୍ ହେବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ କରେଣ୍ଟ ଆଫେୟାର୍ସ ସହିତ ଜବ୍ ରିଲେଟେଡ୍ ନ୍ୟୁଜ୍ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।